ବଦଳିଲା ସରକାର, ବଦଳିଲା ପରମ୍ପରା। ରାଜ୍ୟ ଅତିଥି ଭବନ ପାଲଟିଲା ମୁଖ୍ୟମନ୍ତ୍ରୀଙ୍କ ଅସ୍ଥାୟୀ କାର୍ଯ୍ୟାଳୟ। ଅବାଧରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଲେ ଅଫିସର ଓ ନେତା। ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ସାଧାରଣ ଜନତା। ମୋହନ ସରକାର ଆସିବା ପରେ ବାବୁ ରାଜର ହେବ ଅନ୍ତ। ମନ୍ତ୍ରୀ ରବି ନାୟକ କହିଲେ, ଏଣିକି ନେତାଙ୍କ ହାତରେ ରହିବ ଅଫିସରଙ୍କ ଲଗାମ। ପୂର୍ବ ସରକାରଙ୍କ 5T ଓ ମୋ ସରକାର ହଟାଇବା ପାଇଁ ତତ୍ପରତା। ସରକାରୀ କାର୍ଯ୍ୟାଳୟ ପରିସରରୁ ବୋର୍ଡ ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା। ପ୍ରଥମ ପ୍ରତିଶ୍ରୁତି ରଖିଲେ ବିଜେପି ସରକାର। ମଙ୍ଗଳ ଆଳତି ପରେ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀଙ୍କ ଉପସ୍ଥିତିରେ ଖୋଲିଲା ଶ୍ରୀମନ୍ଦିରର ଚାରିଦ୍ୱାର। ପ୍ରତିବନ୍ଧକ ହଟିବାରୁ ଖୁସିରେ ବିଭୋର ହେଲେ ରାଜ୍ୟର କୋଣ ଅନୁକୋଣରୁ ଆସିଥିବା ଶ୍ରଦ୍ଧାଳୁ। ପରାଜୟ ପରେ ନବୀନ ନିବାସରେ ଚାଲିଛି ପୋଷ୍ଟମର୍ଟମ। ଖୋଜା ପଡ଼ିଲେ ପୁରୁଖା ନେତା। ନବୀନଙ୍କୁ ଭେଟିଲେ ପ୍ରଦୀପ ଅମାତ, ପ୍ରଫୁଲ୍ଲ ମଲ୍ଲିକ ଏବଂ ଉଷା ଦେବୀ। ନବୀନ ନିବାସରେ ପୁଅ ସହ ପହଞ୍ଚିଲେ ରଘୁ ମହାନ୍ତି। ବରିଷ୍ଠ ନେତାଙ୍କୁ ଗୁରୁଦାୟିତ୍ୱ ମିଳିବା ନେଇ ଚର୍ଚ୍ଚା। ଓଡ଼ିଶାରେ ସିବିଆଇର ବଡ଼ ଧରଣର ଚଢ଼ାଉ। ଗ୍ରାମୀଣ ଡାକ ସେବକ ନିଯୁକ୍ତିରେ ଅନିୟମିତତା ନେଇ ରାଜ୍ୟର 67 ସ୍ଥାନରେ ଖୋଳତାଡ଼। 63 ଜଣଙ୍କ ବିରୋଧରେ ମାମଲା ରୁଜୁ। ସାର୍ଟିଫିକେଟ୍ ଜାଲିଆତିରେ ସମ୍ପୃକ୍ତ ଦଲାଲଙ୍କ ବଢ଼ିଲା ଛନକା। ନିଟ୍ ବିବାଦକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ରଦ୍ଦ ହେଲା ଗ୍ରେସ୍ ମାର୍କ। ପୁଣି ପରୀକ୍ଷା ଦେବେ 1563 ପରୀକ୍ଷାର୍ଥୀ। ହେଲେ ବନ୍ଦ ହେବନି କାଉନସେଲିଂ। ସେପଟେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ପୁରା ସ୍ୱଚ୍ଛତାର ସହ କରାଯାଇଛି ପରୀକ୍ଷା। ରାତି ପାହିଲେ ରଜ। ପାଣିପାଗ ବିଭାଗର ଆକଳନ, 48 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିପାରେ ଗ୍ରୀଷ୍ମ ପ୍ରବାହ। ଉପକୂଳ ଓଡ଼ିଶାରେ ଅନୁଭୂତ ହେବ ଗୁଳୁଗୁଳି। ଏପଟେ ମାଲକାନଗିରି ଏବଂ କୋରାପୁଟରେ ସକ୍ରିୟ ରହିଛି ମୌସୁମୀ। ଆଗକୁ ବଢ଼ିବା ପାଇଁ ପାଗ ହେଉଛି ଅନୁକୂଳ। ସରକାରର ଚେହେରା ବଦଳିଲା, ଶାସନର ଚରିତ୍ର ବଦଳିଲା। ରାଜ୍ୟରେ ମୋହନ ସରକାର ଆସିବା ପରେ ଦେଖିବାକୁ ମିଳିଛି ଏପରି କିଛି ଦୃଶ୍ୟ। ଆଉ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ବିଭିନ୍ନ ସଂଗଠନର କର୍ମକର୍ତ୍ତା, ସାଧାରଣ ଜନତା ଏବଂ ସରକାରୀ ଅଧିକାରୀ, ଯାହା ପୂର୍ବ ସରକାରରେ ଦେଖିବାକୁ ମିଳିନଥିଲା।
ଯାହା ଚାଲି ଆସିଛି ତାହା ଗତାନୁଗତିକ ଭାବରେ ଚାଲିଥିବ ସେମିତି ନୁହେଁ। ପରିବର୍ତ୍ତନ ତ ପ୍ରକୃତ ନିୟମ। ଏହି ପରିବର୍ତ୍ତନର ନାରା ଦେଇ ସରକାର ଗଢ଼ିଥିବା ବିଜେପି ଶାସନ ଶୈଳୀରେ ବି ନୂଆ ପରିବର୍ତ୍ତନକୁ ଆପଣାଇ ନେଇଛି। ବଦଳିଲା ବର୍ଷ ବର୍ଷର ପରମ୍ପରା। ଅତିଥି ଭବନ ପାଲଟିଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଯେଉଁଠୁ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସରକାରୀ ଦପ୍ତର ଚଳାଉଛନ୍ତି। ଇଏ ଲୋକସଭା ଭବନର ତୃତୀୟ ମହଲା ନୁହେଁ, ବରଂ ରାଜ୍ୟ ଅତିଥି ଭବନର ପ୍ରଥମ ମହଲା। ବିଧିବଦ୍ଧ ଭାବରେ ନିଜ କାର୍ଯ୍ୟାଳୟକୁ ଯିବା ପୂର୍ବରୁ ସରକାରୀ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ନୂଆ ମୁଖ୍ୟମନ୍ତ୍ରୀ। ସରକାରୀ ଅଧିକାରୀ ଆସୁଛନ୍ତି, ସାଧାରଣ ଜନତା ଆସୁଛନ୍ତି, ଆଉ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଆସି ମୁଖ୍ୟମନ୍ତ୍ରୀଙ୍କୁ ନିଜ ସମସ୍ୟା ଜଣାଉଛନ୍ତି।
ବିଭିନ୍ନ ବର୍ଗର ଲୋକ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାର ସମସ୍ତଙ୍କ ପାଇଁ ଖୋଲା ରହିଛି, ତେଣୁ ସମସ୍ତେ ଆରାମସେ ଆସିପାରୁଛନ୍ତି, ତାଙ୍କୁ ଭେଟି ପାରୁଛନ୍ତି, ଶୁଭେଚ୍ଛା ଜଣାଇ ପାରୁଛନ୍ତି, ନିଜର ପରିଚୟ ଦେଇକି ନିଜ କଥା କହିକି ଯାଇପାରୁଛନ୍ତି। ଏଇଟା ଗୋଟେ ନୂଆ ପରମ୍ପରା ଆମେ ଦେଖିବା ପାଇଁ ମିଳୁଛୁ। ଆମେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇପାରୁଛୁ, ତାଙ୍କୁ ପ୍ରଶ୍ନ ପଚାରି ପାରୁଛୁ, ଦେଖା କରିପାରୁଛୁ, ତାଙ୍କର ପ୍ରତିକ୍ରିୟା ନେଇପାରୁଛୁ। ଅନେକ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ବର୍ତ୍ତମାନ ସମୟରେ ଆସିଲେଣି ମୁଖ୍ୟମନ୍ତ୍ରୀ, ସିଏ ମଧ୍ୟ ଦେଖା କରୁଛନ୍ତି। କାରଣ
ପୁରୀରୁ ଫେରିବା ପରେ ରାଜ୍ୟ ଅତିଥି ଭବନରେ ସରକାରୀ ଅଧିକାରୀଙ୍କୁ ଡାକି ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମେ ନଗର ଉନ୍ନୟନ ସଚିବ ଜି ମାଥି ଭାତନମଙ୍କ ସହ ଆଲୋଚନା କରୁଛନ୍ତି। ବିଧାନସଭା ସଚିବ ଦାଶରଥୀ ଶତପଥୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଏହା ସହ ରାଜ୍ୟ ଅତିଥି ଭବନରେ ବିଭିନ୍ନ ଦଳର ନେତାମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି। ନିଜ ଜିଲ୍ଲାର ନେତା ମୁଖ୍ୟମନ୍ତ୍ରୀ ହୋଇଥିବାରୁ ମୋହନ ମାଝୀଙ୍କୁ ଭେଟିଛନ୍ତି ଘସିପୁରା ବିଧାୟକ।
ଆମ ଜିଲ୍ଲାର ଲୋକ ଏ ପ୍ରଥମ ଥର ପାଇଁ ଆମର ସୌଭାଗ୍ୟ, ଆମ ଜିଲ୍ଲାର ଜଣେ ଲୋକ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ନିହାତି ନିହାତି ଖୁସି ହେବାର କଥା। ଜିଲ୍ଲା ଲୋକ ମୁଖ୍ୟମନ୍ତ୍ରୀ, ଜିଲ୍ଲାର ବିକାଶ ପାଇଁ ଗୋଟେ ପର୍ଯ୍ୟାପ୍ତ ସୁଯୋଗ ଆମ ହାତକୁ ଆସିଛି। ତେଣୁ ଜିଲ୍ଲାବାସୀ ଖୁସି, ମୁଁ ବି ଖୁସି।
ପରିବର୍ତ୍ତନ ତ ଲୋକ ଚାହିଁଲେ ପରିବର୍ତ୍ତନ ହେଲା, ଗ୍ରହଣ କରିବାକୁ ବାଧ୍ୟ, ସମସ୍ତେ ଗ୍ରହଣ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ଗ୍ରହଣ, ଲୋକ ମତକୁ ସମ୍ମାନ ଦିଆହେଇଛି।
ମୃତ ବିଜେପି କର୍ମୀ ଦିଲୀପ ପାହାନଙ୍କର ପରିବାର ସଦସ୍ୟ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି। ଶ୍ରୀକୃଷ୍ଣ ଶରଣପୁର ଗାଁର ଦିଲୀପ ପାହାନଙ୍କ ପରିବାର ସଦସ୍ୟଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବକୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ପାହାନ ପରିବାର ବିଭିନ୍ନ ବିଷୟ ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ନିକଟରେ ଥିବା ସରକାରୀ ଭବନରେ ରହିବେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆଉ ସେଠୁ ହିଁ କାର୍ଯ୍ୟାଳୟ ଚାଲିବ। ସେହିପରି ଲୋକସେବା ଭବନ କାର୍ଯ୍ୟାଳୟରେ କାର୍ଯ୍ୟ ଆରମ୍ଭ ହେବା ଯାଏଁ ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅସ୍ଥାୟୀ କାର୍ଯ୍ୟାଳୟ ଚାଲିବ। ଖଲିକୋଟରୁ ଅମର ସାହୁଙ୍କ ସହ ଭୁବନେଶ୍ୱର କ୍ୟାମେରା ପର୍ସନ ସମୀର ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୂର୍ବ ସରକାରରେ ଥିବା 5T ଏବଂ ମୋ ସରକାରକୁ ହଟାଇବା ପାଇଁ ତତ୍ପରତା। ସରକାରୀ କାର୍ଯ୍ୟାଳୟ, ସ୍କୁଲଠାରୁ ଆରମ୍ଭ କରି ଡାକ୍ତରଖାନା ସବୁଠି 5T board ହଟାଇବାକୁ ମୋହନ ସରକାର ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ବିଜେଡି ସରକାରରେ ସ୍ୱଚ୍ଛତା ନାଁରେ 5T ସରକାରକୁ ଆସିଥିଲା। 5T ଏକ ଚିନ୍ତାଧାରା ବୋଲି ସେତେବେଳର ଶାସକ ଦଳର ନେତା ବିଧାନସଭାରେ କହିଥିଲେ, ଯାହାକୁ ନେଇ ସେତେବେଳର ବିରୋଧୀ ତଥା ଏବେର ଶାସକ ଦଳ ବିଜେପି ପ୍ରଶ୍ନ ଉଠାଇଥିଲା।
ହଟିଲା 5T ଓ ମୋ ସରକାର, ବଦଳିଲା ସରକାର, ବଦଳିଲା ବ୍ୟବସ୍ଥା। ରାଜ୍ୟର କୋଣ ଅନୁକୋଣରେ ଲଗାଯାଇଥିଲା 5T ଓ ମୋ ସରକାର ବୋର୍ଡ। ସରକାରୀ କାର୍ଯ୍ୟାଳୟ, ସ୍କୁଲଠାରୁ ଆରମ୍ଭ କରି ଡାକ୍ତରଖାନା ସବୁଠି ଏହି ବୋର୍ଡ ଲଗାଯାଇଥିଲା। ସରକାର ବଦଳିବା ପରେ ଏହାକୁ ହଟାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ମିଳିଛି। ନବୀନ ପଟ୍ଟନାୟକ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେବା ପରେ 5T ଓ ମୋ ସରକାର କାର୍ଯ୍ୟକ୍ରମ ଘୋଷଣା କରିଥିଲେ। 2019 ନଭେମ୍ବର 24ରେ ଆରମ୍ଭ ହୋଇଥିଲା 5T ଓ ମୋ ସରକାର। ଧୀରେ ଧୀରେ ସବୁ ବିଭାଗ ଏହା ଅଧୀନକୁ ଆସିଥିଲା। ଏହାର ସଚିବ ହୋଇଥିଲେ ଭି.କେ. ପାଣ୍ଡିଆନ। ସବୁ କାର୍ଯ୍ୟକ୍ରମରେ ସରକାରଙ୍କର ଲୋଗୋ ସହ ଲାଗିଥିଲା 5T ଓ ମୋ ସରକାର ଲୋଗୋ।
ପାଣ୍ଡିଆନ 5T ଅଧ୍ୟକ୍ଷ ହେଲା ପରେ ସବୁ ବ୍ୟବସ୍ଥାକୁ ନିଜ ନିୟନ୍ତ୍ରଣକୁ ନେଇଯାଇଥିଲେ। ସେ ବନିଯାଇଥିଲେ ସବୁ ବିଭାଗର ସର୍ବେସର୍ବା। ତାଙ୍କର ଏହି କ୍ଷମତାକୁ ଦେଖି ବିରୋଧୀ ଦଳ ବାରମ୍ବାର ଆପତ୍ତି ଉଠାଇଥିଲେ। ବିନା ବିଭାଗରେ ଜଣେ ସଚିବ ସବୁ କ୍ଷମତା ଉପଭୋଗ କରୁଥିବା ବିରୋଧୀ ବାରମ୍ବାର ଅଭିଯୋଗ ଆଣୁଥିଲେ। ହେଲେ 5Tକୁ ଗୋଟେ ବିଚାରଧାରା ବୋଲି କହି ଆସୁଥିଲେ ନବୀନ ସରକାର।
5T ଏକ ନିର୍ଦ୍ଦିଷ୍ଟ ବିଭାଗ ନୁହଁ, ଇଏ ଏକ ଚିନ୍ତାଧାରା। ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର କରି ଯେତେବେଳେ ଶାସନକୁ ଆସିଲେ, ସେ ତାଙ୍କ ସେ ଚିନ୍ତାଧାରାକୁ ଶାସନ ବ୍ୟବସ୍ଥା ଭିତରେ ଲଗେଇବା ପାଇଁ ଯେତେବେଳେ ଆହ୍ୱାନ ଦେଲେ, ସେ ଆଜି ଏକ ମହାମନ୍ତ୍ର ଭାବରେ କାମ କରିଛି, ଗୋଟେ ମ୍ୟାଜିକ୍ ଭାବରେ କାମ କରିଛି। ତୃଣମୂଳ ସ୍ତରରେ ଆପଣ ଯିବେ, ତଳ ସ୍ତରର କୌଣସି ଅଫିସରେ ଯେତେବେଳେ କୌଣସି ଇରେଗୁଲାରିଟି କୋଉଠି କିଏ ଦେଖୁଛି, ସାଧାରଣ ଲୋକଟିଏ ବି କହୁଛି ମୁଁ 5Tକି ଜଣେଇବି, 5Tକି ଜଣେ ଇଏ କରିବା, ଇନଫର୍ମେସନ କରିବା। ଯେମିତି ଆଗେ କହୁଥିଲେ ଭିଜିଲାନ୍ସକୁ ଜଣେଇବା, ଏବେ କହୁଛନ୍ତି 5Tକି ଜଣେଇବା। ଏବଂ ସେଥିରେ ଅନେକ ସାବଧାନତା ବି ଆସିଯାଉଛି, ସଚେତନତା ଆସିଯାଉଛି।
ରାଜ୍ୟରେ ବିଜେପି ସରକାର ଆସିବା ପରେ ପ୍ରଥମେ 5T ଉପରେ ଛାଟ ପଡ଼ିଛି। ଏବେ ଯେଉଁ ଯେଉଁ ସ୍ଥାନରେ 5Tର ବୋର୍ଡ ଲାଗିଛି, ତାକୁ ହଟାଇ ଦେବାକୁ ସରକାରୀ ସ୍ତରରେ ତତ୍ପରତା ପ୍ରକାଶ ପାଇଛି।
5T ନାଁରେ ଗୋଟେ ଭୟ ଏବଂ ଆତଙ୍କ କରିବାର ଗୋଟେ 5T ଥିଲା। ସରକାରୀ ଅଧିକାରୀମାନଙ୍କୁ କଣ୍ଟ୍ରୋଲ କରିବା, ରାଜନୀତିକୁ କଣ୍ଟ୍ରୋଲ କରିବା, 5T ଜରିଆରେ ଶହ ଶହ କୋଟି ଟଙ୍କା ବିଭିନ୍ନ ଡିପାର୍ଟମେଣ୍ଟରୁ ସଂଗ୍ରହ କରିବା ଦଳୀୟ ପାର୍ଟି, ସେଇଟା ବି 5T ଥିଲା। ଏବଂ 5Tର କୌଣସି ଆବଶ୍ୟକତା ଭାରତୀୟ ଜନତା ପାର୍ଟି ପାଇଁ ନାହିଁ।
ରାଜ୍ୟରୁ ହଟିବ ଅଫିସର ରାଜ। ଅଫିସର ନୁହେଁ, ନେତା ଚଳାଇବେ ସରକାର। ନବୀନ ସରକାର ଅମଳରେ ଅଫିସର ରାଜ ଚାଲିଥିବା ଅଭିଯୋଗ ହେଉଥିଲା। ନିର୍ବାଚିତ ଜନପ୍ରତିନିଧିଙ୍କୁ ଅଫିସର ମାନୁନଥିବା ଅଭିଯୋଗ କରୁଥିଲେ ବିରୋଧୀ। ଏବେ ଏହି ଧାରାକୁ ହଟାଇବା ପାଇଁ କାମ ଆରମ୍ଭ କରି ଦେଇଛନ୍ତି ମୋହନ ସରକାର।
ସରକାର ଯଦି ଠିକ୍ ଚାଲେ, ଅଫିସର ମାନେ ବି ଠିକ୍ ଚାଲିବେ। ଆମର ଲବାଙ୍ଗ ଆମ ପାଖରେ ଅଛି, ଲବାଙ୍ଗ ଆମେ ଧରିବୁ। ଅଫିସର ମାନଙ୍କର ମନମାନି କୋଉଠି ରହିବ? ଯଦି କ୍ୟାବିନେଟ୍ ଠିକ୍ ଚାଲିଲା, ମନ୍ତ୍ରୀମାନେ ଠିକ୍ ରହିଲେ, ଲୋକଙ୍କର ଆସ୍ଥା ଯଦି ଠିକ୍ ରହିଲା, ତାହେଲେ ସବୁ ଠିକ୍ ଚାଲିବ।
ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀଙ୍କର ଅସ୍ଥାୟୀ କାର୍ଯ୍ୟାଳୟ ଚାଲିଥିବା ବେଳେ ଆଜି ତାଙ୍କୁ ଭେଟିଛନ୍ତି ବିଭାଗୀୟ ସଚିବ। ଏପଟେ ଚର୍ଚ୍ଚା ହେଉଛି, ତୃତୀୟ ମହଲାକୁ ବର୍ଷ ବର୍ଷ ଧରି କବ୍ଜାରେ ରଖିଥିବା ଅଧିକାରୀମାନଙ୍କୁ ବଦଳାଇ ଦିଆଯିବ। ଡେପୁଟେସନରେ ଚାଲିଯାଇଥିବା କିଛି ଅଫିସରଙ୍କୁ ଫେରାଇ ଅଣାଯିବ। ଓଏଏସ୍ ଅଧିକାରୀଙ୍କ କାର୍ଯ୍ୟ ପରିସରକୁ ପୂର୍ବ ଭଳି ବ୍ୟାପକ କରାଯିବ। ନୂଆ ମୁଖ୍ୟମନ୍ତ୍ରୀ ନୂଆ ଅଫିସର ଟିମ୍ ଗଠନ କରିବେ। ପୁରା ବ୍ୟବସ୍ଥାର ଆମୂଳଚୂଳ ପରିବର୍ତ୍ତନ କରି ଶାସନକଳ ଚଳାଇବେ ମୋହନ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରତିଶ୍ରୁତି ପୂରଣ କଲା ଭାରତୀୟ ଜନତା ପାର୍ଟି ସରକାର। ଖୋଲିଲା ଶ୍ରୀମନ୍ଦିରର ଚାରିଦ୍ୱାର, ଯାହାକି ଗୋଟିଏ ବଡ଼ ଅପେକ୍ଷାର ଅନ୍ତ ଘଟାଇଛି। ଭକ୍ତଙ୍କ ପାଇଁ କେବଳ ସିଂହଦ୍ୱାର ଖୋଲିଥିବାରୁ ଘଣ୍ଟା ଘଣ୍ଟା ଧରି ଭକ୍ତ ଧାଡ଼ିରେ ଛିଡ଼ା ହୋଇ ରହୁଥିଲେ। କିନ୍ତୁ ଏବେ ଚାରିଦ୍ୱାର ଖୋଲିବା ପରେ ଦର୍ଶନ ଆହୁରି ସହଜ ହୋଇଯିବ। ନୂଆ ସରକାରର ଏଭଳି ନିଷ୍ପତ୍ତି ପରେ ଖୁସିରେ ଆତ୍ମହରା ହୋଇଛନ୍ତି ରାଜ୍ୟର କୋଣ ଅନୁକୋଣରୁ ଆସୁଥିବା ଭକ୍ତମାନେ। ପ୍ରଥମ ପ୍ରତିଶ୍ରୁତି ରଖିଛନ୍ତି ବିଜେପି ସରକାର। ମଙ୍ଗଳ ଆଳତି ପରେ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀଙ୍କ ଉପସ୍ଥିତିରେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯାଇଛି। ପ୍ରତିବନ୍ଧକ ହଟିଥିବାରୁ ଖୁସିରେ ରାଜ୍ୟର କୋଣ ଅନୁକୋଣରୁ ଆସିଥିବା ଶ୍ରଦ୍ଧାଳୁ ବି ଆତ୍ମବିଭୋର ହୋଇଛନ୍ତି ଏବଂ ଜଗା ଦର୍ଶନ କରିବା ପାଇଁ ସହଜ ହେବ ଏଭଳି ଗୋଟିଏ ନିଷ୍ପତ୍ତି, ଏହା ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ନିର୍ବାଚନ ପ୍ରଚାର ସମୟରେ ଏନେଇ ପ୍ରତିଶ୍ରୁତି ଦେଇଥିଲା ଭାରତୀୟ ଜନତା ପାର୍ଟି ଯେ ସରକାରକୁ ଆସିଲେ ପ୍ରଥମେ ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲି ଦିଆଯିବ, ଯେଉଁ ଦାବି ବାରମ୍ବାର ଉଠୁଥିଲା। ଭକ୍ତଙ୍କଠାରୁ ଆରମ୍ଭ କରି ସେବାୟତଙ୍କ ଭିତରେ ଦ୍ୱାର ଖୋଲାଯିବା ନେଇ ଗୋଟିଏ ପ୍ରତିକ୍ରିୟା ଦେଖିବାକୁ ମିଳୁଥିଲା। ଆଉ ସେ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିଛନ୍ତି, ପ୍ରତିଶ୍ରୁତିକୁ ପାଳନ କରିଛନ୍ତି ବିଜେପି ସରକାର। ମୋହନ ମାଝୀ କାଲି ଶପଥ ନେବା ପରେ ଆଜି ସେ ନିଷ୍ପତ୍ତି ପାଳିତ ହୋଇଛି ଆଉ ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲିଛି।
ଇଏ ହେଉଛି ସେହି ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତ ଅପେକ୍ଷାରେ ଥିଲେ ଭକ୍ତ। ଚାରିଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି ଭକ୍ତ। ଆଉ ଏଥିସହ 4 ବର୍ଷ ଅପେକ୍ଷାର ଅନ୍ତ ମଧ୍ୟ ଘଟିଛି। ପୂରଣ ହେଲା ପ୍ରତିଶ୍ରୁତି, ପ୍ରତୀକ୍ଷାର ଘଟିଲା ଅନ୍ତ, ଖୋଲିଲା ଶ୍ରୀମନ୍ଦିରର ଚାରିଦ୍ୱାର। ଦୂର ହେଲା ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଦୂରତା। କଥା ଦେଇ କଥା ରଖିଲା ଓଡ଼ିଶାର ନୂଆ ସରକାର। 4 ବର୍ଷ ପରେ ଖୋଲିଛି ଶ୍ରୀମନ୍ଦିରର ଚାରିଦ୍ୱାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଓ ପ୍ରଭାତୀ ପରିଡ଼ା ଏବଂ ନୂଆ ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଖୋଲାଯାଇଛି ସବୁ ଦ୍ୱାର। କୋଭିଡ ପରଠାରୁ ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ବନ୍ଦ ରହିଥିଲା ଚାରିଦ୍ୱାର। ତେବେ ପରବର୍ତ୍ତୀ ସମୟରେ ପ୍ରଥମେ ସିଂହଦ୍ୱାର ଓ ପରେ ପୁରୀ ସହରବାସୀଙ୍କ ପାଇଁ ପଶ୍ଚିମ ଦ୍ୱାର ଖୋଲିଥିଲା। ଭକ୍ତଙ୍କ ପାଇଁ କେବଳ ସିଂହଦ୍ୱାର ଖୋଲିଥିବାରୁ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇ ରହୁଥିଲେ ଭକ୍ତ। ଫଳରେ ଚାରିଦ୍ୱାର ଖୋଲିବା ପାଇଁ ଦାବି ହୋଇଥିଲା।
ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ମନ୍ତ୍ରିମଣ୍ଡଳ ସଦସ୍ୟମାନଙ୍କର ଉପସ୍ଥିତିରେ ଆଜି ମହାପ୍ରଭୁଙ୍କ ଦର୍ଶନ କରାଗଲା ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରେ ଚାରିଦ୍ୱାର ପରିକ୍ରମା କରାଯାଇ ସମ୍ପୂର୍ଣ୍ଣ ଭାବରେ ଦ୍ୱାରକୁ ଖୋଲି ଦିଆଗଲା। ଇଏ ଭକ୍ତଙ୍କର ଯେଉଁ ଇଚ୍ଛା ଥିଲା ଏବଂ ମନ୍ଦିର ପରିଚାଳନାରେ ଯେଭଳି ଭାବରେ ଭକ୍ତଙ୍କୁ ଦର୍ଶନ କରିବାରେ ସମ୍ପୂର୍ଣ୍ଣ ଭାବରେ ଆଧ୍ୟାତ୍ମିକ କାର୍ଯ୍ୟରେ ବାଧା ନ ଆସୁ, ସେଥିପାଇଁ ସରକାରଙ୍କର ନିଷ୍ପତ୍ତି ନିଆଗଲା ଏବଂ ତାହା ଆଜି ସମ୍ପନ୍ନ ହେଇଛି। ସେଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ ତାଙ୍କ ଆଶୀର୍ବାଦରେ ଏହା ସମ୍ଭବ ହୋଇଥିବାରୁ ତାଙ୍କୁ କୋଟି କୋଟି ମୁଁ ପ୍ରଣାମ ଜଣାଉଛି।
ଚାରିଦ୍ୱାର ଖୋଲା କଲା, ଦର୍ଶନ ବ୍ୟବସ୍ଥା ନିଶ୍ଚିତ ଭାବରେ ଶୃଙ୍ଖଳିତ ହେବା ଦରକାର। କେବଳ ବାହାର ଦର୍ଶନ ନୁହେଁ, ଭିତର ଦର୍ଶନ ବି ଶୃଙ୍ଖଳିତ ହେବା ଦରକାର। ସେ ମଧ୍ୟରେ ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ସମ୍ବେଦନଶୀଳତାର ସହିତ ଦୃଷ୍ଟି ରଖିଛନ୍ତି ଏବଂ ଚାରିଦ୍ୱାର ଖୋଲାଯାଇଛି। ଇଏ ବହୁତ ବଡ଼ କଥା, ଐତିହାସିକ ମୁହୂର୍ତ୍ତ, ଆଧ୍ୟାତ୍ମିକ ମୁହୂର୍ତ୍ତ, ଅବିସ୍ମରଣୀୟ ମୁହୂର୍ତ୍ତ।
ବୁଧବାର ବିଜେପି ସରକାରର ପ୍ରଥମ କ୍ୟାବିନେଟ୍ ବୈଠକ ପରେ ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟ ପୁରୀରେ ପହଞ୍ଚି ରାତ୍ରି ଯାପନ କରିଥିଲେ। ଆଜି ଶ୍ରୀମନ୍ଦିରରେ ମଙ୍ଗଳ ଆଳତୀ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ସହ ଅନ୍ୟ ମନ୍ତ୍ରୀ ସିଂହଦ୍ୱାରଠାରେ ପହଞ୍ଚିବା ପରେ ସେମାନଙ୍କୁ ସ୍ୱାଗତ କରିଥିଲେ ମୁଖ୍ୟ ଶାସନ ସଚିବ, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ ଏବଂ ବିଭିନ୍ନ ବିଭାଗର ସଚିବମାନେ। ମହାପ୍ରଭୁଙ୍କୁ ଦର୍ଶନ ପରେ ମୁଖ୍ୟମନ୍ତ୍ରୀଙ୍କ ସହ ସବୁ ମନ୍ତ୍ରୀ ପରିକ୍ରମା ମାର୍ଗ ବୁଲି ଦେଖିଥିଲେ। ଆଉ ଦୁଇ ଉପମୁଖ୍ୟମନ୍ତ୍ରୀ ଓ ରାଜ୍ୟ ମନ୍ତ୍ରିମଣ୍ଡଳ ସଦସ୍ୟ ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର ଓ ଉତ୍ତର ଦ୍ୱାର ଦେଇ ପୁନଶ୍ଚ ସିଂହଦ୍ୱାରରେ ପହଞ୍ଚିଥିଲେ।
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଏ ଚାରିଦ୍ୱାରର ମାହାତ୍ମ୍ୟ ସ୍ୱତନ୍ତ୍ର ରହିଛି। ଯେହେତୁ ସିଂହଦ୍ୱାର ଦେଇ ଜଗନ୍ନାଥ ମହାପ୍ରଭୁ ସ୍ୱତନ୍ତ୍ର ନିଜେ ଶ୍ରୀଗୁଣ୍ଡିଚାରେ ଆସିଥାନ୍ତି। ତେଣୁ ଧର୍ମକୁ ସଂସ୍ଥାପନ କରିବା ପାଇଁ ପ୍ରତ୍ୟେକ ବର୍ଷ ଭଗବାନ ହେଉଛନ୍ତି ବାହାରକୁ ଆସନ୍ତି ଏବଂ ପତିତମାନଙ୍କୁ ଦର୍ଶନ ଦେବେ। ପ୍ରତ୍ୟେକ ବିଶ୍ୱର ବିଶ୍ୱବାସୀଙ୍କୁ ଦର୍ଶନ ଦେବା ପାଇଁ ଯେହେତୁ ମହାପ୍ରଭୁ ଆସନ୍ତି, ସେ ଦ୍ୱାର ନାମ ଧର୍ମଦ୍ୱାର।
ସେପଟେ ଦୀର୍ଘ 4 ବର୍ଷ ପରେ ଚାରିଦ୍ୱାର ଖୋଲିଥିବାରୁ ଭକ୍ତଙ୍କ ଭିତରେ ନାହିଁ ନଥିବା ଖୁସି ଦେଖିବାକୁ ମିଳିଛି। ଭକ୍ତମାନେ ଅତି ଆନନ୍ଦରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଏଥିସହିତ ନୂଆ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି।
ଆଜି ବହୁତ ଖୁସି ଲାଗୁଛି, କାରଣ ଆମେ ବିଗତ କିଛି ଦିନ ପୂର୍ବ ଯେଉଁ ଘଣ୍ଟା ଘଣ୍ଟା ଧରି ଆମେ ଲାଇନରେ ଅପେକ୍ଷା କରିଥିଲୁ, ଯେଉଁ ଖରା ଗରମରେ ଆମେ କାହିଁ ବୁଦ୍ଧିଜୀବୀ ଯେଉଁ ବାହାରୁ ଦୂର ଦୂରାନ୍ତରୁ ଆସିଥିବା ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଜି ଯେତେବେଳେ ସରକାର ନିଷ୍ପତ୍ତି ନେଇଛନ୍ତି ଚାରିଦ୍ୱାର ଖୋଲିଯିବେ, ଆମେ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଆମେ ଆରାମସେ ଭକ୍ତମାନେ ସମସ୍ତେ ଭଗବାନଙ୍କୁ ଦର୍ଶନ କରିପାରିବୁ ଏବଂ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିପାରିବୁ। ଏହା ହେଉଛି ଆମ ପାଇଁ ବହୁତ ଖୁସିର କଥା ଆଜ୍ଞା। ସରକାର ପଦକ୍ଷେପ ବହୁତ ଆମେ ସ୍ୱାଗତ କରୁଛୁ, କାରଣ ଏ ପଦକ୍ଷେପ ବହୁତ ଆଗରୁ ନେବାର ଥିଲା, ଯେହେତୁ ଆଜି ନେଇଛନ୍ତି ଚାରିଦ୍ୱାର ଆଜି ଖୋଲୁଛନ୍ତି, ଆମକୁ ଏତେ ବହୁତ ଖୁସି ଲାଗୁଛି। ଆମେ କାହିଁକି ଦୂର ଦୂରାନ୍ତ ସାରା ସମଗ୍ର ଭାରତ ବର୍ଷରୁ ଆସିଥିବା ଲୋକମାନେ ବହୁତ ଖୁସି ଏବଂ ଅନୁଭବ କରୁଛନ୍ତି ଏ ଚାରିଦ୍ୱାର ଖୋଲା ହେଇଥିବା ଦୃଶ୍ୟ।
ବଡ଼ କଥା ହେଉଛି, ଦୀର୍ଘ ଦିନ ହେବ ବନ୍ଦ ରହିଥିଲା ଶ୍ରୀମନ୍ଦିରର ଚାରିଦ୍ୱାର। ବିରୋଧୀ ଆସନରେ ଥିବାବେଳେ ଦ୍ୱାର ଖୋଲିବାକୁ ବାରମ୍ବାର ଦାବି କରୁଥିଲା ବିଜେପି। ହେଲେ ବିଭିନ୍ନ ଆଳ ଦେଖାଇ ଏଡ଼ାଇ ଚାଲିଥିଲେ ତତ୍କାଳୀନ ସରକାର। ପୁରୀରୁ କ୍ୟାମେରା ପର୍ସନ ପବିତ୍ର ଓ ସୁକାନ୍ତଙ୍କ ସହ ସୌମ୍ୟଜିତ ସିହ୍ନା ଓ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନୂଆ ସରକାର ଆସିଲା ଆଉ ଡାକ ବିଭାଗ ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତା ମାମଲାରେ ସିବିଆଇ ରେଡ୍ କରିଛି। ରାଜ୍ୟର 67 ସ୍ଥାନରେ ବଡ଼ ଧରଣର ଚଢ଼ାଉ କରାଯାଇଛି, ଯେଉଁଥିରେ 122 ଜଣ ଅଫିସର, 82 ଜଣ ସିବିଆଇର ଅଧିକାରୀ ରେଡ୍ କରିଛନ୍ତି। ଜାଲ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଜରିଆରେ କିଭଳି ଏତେ ବଡ଼ ଦୁର୍ନୀତି ହୋଇଛି ଜାଣିବାକୁ ଖିଅ ଖୋଜୁଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା।
ବଦଳିଲା ସରକାର, ସକ୍ରିୟ ହେଲା ସିବିଆଇ। ଓଡ଼ିଶାରେ ପୁଣି ଥରେ ସକ୍ରିୟ ହୋଇଛି ସିବିଆଇ। ଡାକ ବିଭାଗ ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତା ନେଇ ଘନ ଘନ ରେଡ୍ କରିଛି। ଡାକ ସେବକ ନିଯୁକ୍ତି ପାଇଁ ଜାଲ ସାର୍ଟିଫିକେଟ୍ ବ୍ୟବହାର ମାମଲାରେ ଛାନଭିନ୍ କରିଛି ତଦନ୍ତକାରୀ ସଂସ୍ଥା। ସୂଚନା ଅନୁସାରେ ରାଜ୍ୟର 67ଟି ସ୍ଥାନରେ ବଡ଼ ଧରଣର ଚଢ଼ାଉ କରାଯାଉଛି। 122 ଜଣ ଅଫିସର ଓ 82 ଜଣ ସିବିଆଇ ଅଧିକାରୀ ଏହି ରେଡ୍ କରୁଛନ୍ତି।
ଡାଇରେକ୍ଟର ଅଫ ପୋଷ୍ଟାଲ ଯେ ଡାଇରେକ୍ଟର ରହିଥିଲେ, ସିଏ ହିଁ ଏଥିରେ କମ୍ପ୍ଲେନ୍ କରିଥିଲେ ଯେ ଏମିତି ଏଥିରେ ଗୋଟେ ବଡ଼ ଅନିୟମିତତା ହେଇଛି। ସେଥିପାଇଁ କି 67ଟି ଲୋକେସନରେ ବର୍ତ୍ତମାନ ସୁଦ୍ଧା ରେଡ୍ ଜାରି ରହିଛି ଏବଂ 67 ଲୋକେସନରେ ବର୍ତ୍ତମାନ ସୁଦ୍ଧା ପାଖାପାଖି 204 ଜଣ ଅଫିସର ରହିଛନ୍ତି।
ଜାଲ ସାର୍ଟିଫିକେଟ୍ ଦେଇଥିବା କାରଣରୁ 63 ଜଣ ଆଶାୟୀଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଏହି ଆଶାୟୀମାନେ ନକଲି ମାଟ୍ରିକ ସାର୍ଟିଫିକେଟ୍ ଦେଇଥିବା ଯାଞ୍ଚ ବେଳେ ଜଣାପଡ଼ିଥିଲା। ଏମାନେ ବାଲେଶ୍ୱର, ମୟୂରଭଞ୍ଜ, କଳାହାଣ୍ଡି ଓ ବ୍ରହ୍ମପୁରରେ ହୋଇଥିବା ଜଣାପଡ଼ିଛି। ସିବିଆଇ ଅଧିକାରୀମାନେ କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକରେ ଚଢ଼ାଉ କରିଛନ୍ତି।
ସେଇ ସାର୍ଟିଫିକେଟ୍ ଗୁଡ଼ିକୁ ଜାଲ କରିଛନ୍ତି ବା ଏଇ ସାର୍ଟିଫିକେଟ୍ ଯୋଗାଇବା ପାଇଁ କିଏ ଜାଲିଆତି କରିଛି, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଖୋଳତାଡ଼ ଜାରି ରହିଛି। ତ ଏଥିରେ ଗୋଟେ ବଡ଼ କଥା ହେଉଛି ଯେ ଏଥିରେ ଯେଉଁମାନଙ୍କର ବି ସମ୍ପୃକ୍ତ ଥିବ, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ସିବିଆଇ ଅଫିସକୁ ଘୋଷଣା ଯିବ ଏବଂ ତାଙ୍କ ପ୍ରଚ୍ଛଦ ପଟର ଯେଉଁମାନେ ନାୟକ ଥିବେ ସେମାନଙ୍କୁ ବି ମଧ୍ୟ ଡକାଯିବ ଏବଂ ଏଥିରେ କୁହାଯାଉଛି ଯେ କୌଣସି ପଲିଟିକାଲ ଖଳନାୟକଙ୍କର ମଧ୍ୟ ସମ୍ପୃକ୍ତି ରହିଥାଇପାରେ।
ଭୁବନେଶ୍ୱରରେ ଥିବା ପୋଷ୍ଟାଲ ସର୍ଭିସ ନିର୍ଦ୍ଦେଶକଙ୍କ ପକ୍ଷରୁ ଜାଲ ପ୍ରମାଣପତ୍ର ନେଇ ପ୍ରଥମେ ସିବିଆଇ ନିକଟରେ ଅଭିଯୋଗ ହୋଇଥିଲା। ଆଉ ଜାଲ ପ୍ରମାଣପତ୍ର ଯୋଗାଇ ଦେଉଥିବା ଅନ୍ତଃରାଜ୍ୟ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିବାକୁ ଜାରି ରଖିଛି ସିବିଆଇ। 2023 ଜାନୁଆରୀ 27ରେ ଗ୍ରାମୀଣ ଡାକ ସେବାର 1382 ପଦ ପାଇଁ ନିଯୁକ୍ତି ଆରମ୍ଭ ହୋଇଥିଲା। ଦଶମ ପାସ୍ ସହ ସ୍ଥାନୀୟ ଭାଷା ଉପରେ ଦଖଲ ଥିବା ଜରୁରୀ ବୋଲି ସର୍ବନିମ୍ନ ଯୋଗ୍ୟତା ଥିଲା। ତେବେ ଏଥିରେ ଜାଲ ସାର୍ଟିଫିକେଟ୍ ବ୍ୟବହାର ହୋଇଥିବା ଅଭିଯୋଗ ହୋଇଥିଲା। ନୂଆପଡ଼ାରୁ ବିଭୁଦତ୍ତ ଗୁରୁ, ଜୟପାଟଣାରୁ ସମୀକ୍ଷା ପ୍ରହରାଜଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଏବଂ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିପର୍ଯ୍ୟୟ ପରେ ଦଳ ଖୋଜିଲା ପୁରୁଣା ନେତା। ଆଜି ବିଜେଡି ସୁପ୍ରିମୋଙ୍କ ବାସଭବନରେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଏବଂ ଅନଙ୍ଗ ଉଦୟ ସିଂଦେଓଙ୍କୁ ଦେଖିବାକୁ ମିଳିଥିଲା। ପରାଜୟର ପୋଷ୍ଟମର୍ଟମ କରିବାକୁ ନବୀନ ଏବେ ପ୍ରସ୍ତୁତି ଚଳାଇଥିବା ଜଣାପଡ଼ିଛି। ଦଳ ଏବେ ପୁରୁଖା ନେତାଙ୍କୁ ସକ୍ରିୟ କରାଇ ଆଗାମୀ ଦିନରେ ମଜବୁତ କରାଇବାକୁ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ଏକଦା ନବୀନଙ୍କୁ ଭେଟିବା ନେତାଙ୍କ ପାଇଁ ସହଜ ନଥିଲା ବୋଲି କୁହାଯାଉଥିଲା। ଏବେ କିନ୍ତୁ ନିଜେ ସକ୍ରିୟ ହୋଇ ଦଳକୁ ଆଗକୁ ନେବାକୁ ଅଣ୍ଟା ଭିଡ଼ିଥିବା ଜଣାପଡ଼ିଛି।
ନବୀନ ନିବାସରେ ବିଜେଡିର ରଣନୀତି, ଖୋଜା ପଡ଼ିଲେ ପୁରୁଣା ନେତା।
ନବୀନଙ୍କୁ ଭେଟିଲେ ରଘୁ ମହାନ୍ତି। ପରାଜୟକୁ ନେଇ ପ୍ରତ୍ୟେକ ଦିନ ନବୀନ ନିବାସରେ ଚାଲିଛି ପୋଷ୍ଟମର୍ଟମ। କାରଣ ଖୋଜୁଛନ୍ତି ବିଜେଡି ସୁପ୍ରିମୋ। ଏଭଳି ସ୍ଥିତିରେ କିଛି ବରିଷ୍ଠ ନେତୃତ୍ୱ ନବୀନ ନିବାସରେ ପହଞ୍ଚିଛନ୍ତି। ଗୁରୁବାର ପ୍ରଫୁଲ୍ଲ ମଲ୍ଲିକ, ପ୍ରଦୀପ ଅମାତ, ଉଷା ଦେବୀ ନବୀନ ନିବାସରେ ପହଞ୍ଚିଥିଲେ। ଆଉ ଫେରିବା ପରେ ପ୍ରତିକ୍ରିୟା ରଖି କହିଥିଲେ, ଏହି ପରାଜୟ ତାଙ୍କୁ ଚକିତ କରିଛି। ଆଗାମୀ ରଣନୀତି ସଂକ୍ରାନ୍ତରେ ଆଲୋଚନା ହୋଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, 2019ରେ ବିଜେଡିରୁ ଇସ୍ତଫା ଦେଇଥିବା ଟାଣୁଆ ନେତା ରଘୁ ଓ ତାଙ୍କ ପୁଅକୁ ନବୀନ ନିବାସରେ ଦେଖିବାକୁ ମିଳିଛି। କାହିଁକି ଆସିଥିଲେ ସେ ନେଇ କିନ୍ତୁ କିଛି ପ୍ରତିକ୍ରିୟା ଦେଇନାହାନ୍ତି। 2024 ନିର୍ବାଚନ ପୂର୍ବରୁ ବିଜେପିରୁ ଇସ୍ତଫା ଦେଇସାରିଛନ୍ତି। କୁହାଯାଉଛି, ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହେବେ ରଘୁ ମହାନ୍ତି।
ପରିବର୍ତ୍ତନ ତ ହବ, କାହିଁକି ନା ଆମେ ବି ବହୁତ ସମୟରେ ସରକାରରେ ରହିଛୁ। ଗୋଟେ ପରିବର୍ତ୍ତନ ହଠାତ୍ ଆସିଗଲା, ଯୋଉଟାକି ଆମେ ଏକ୍ସପେକ୍ଟ କରୁନଥିଲୁ।
ମ୍ୟାଡ଼ାମ, ଏବେ କିଛି ଡାକିଥିଲେ କଥାବାର୍ତ୍ତା ହେବା ପାଇଁ ନା କେମିତି?
ନାଇଁ, ସେମିତି କିଛି। ମୁଁ ନିଜେ ଚିକିଟିରୁ ଆସିଲି ତ ଦେଖା କରିବାକୁ ଆସିଲି।
କିଛି କୌଣସି ପ୍ରକାର ଆଲୋଚନା ହେଇନି। ଲୋକଙ୍କ ପାଇଁ କାମ କର, ସେଇଟା ସବୁ ସମୟରେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଏବଂ ଲୋକଙ୍କ ପାଇଁ ଆମର କାମ ଜାରି ରହିଛି। କିଛି ସେ ବାବଦରେ ଆଲୋଚନା କିଛି ହେଇନାହିଁ। କେବଳ ଗୋଟାଏ କଥା ହେଇଛି ଯେ ଲୋକଙ୍କ ପାଇଁ କାମ କର, ସେ ଗୋଟେ ଜିନିଷ ଆମେ ଲୋକଙ୍କ ସାଥିରେ ରହିଛୁ।
ବୁଧବାର ମଧ୍ୟ ନବୀନ ନିବାସକୁ ଆସିଥିଲେ କିଛି ବରିଷ୍ଠ ନେତା। ନବୀନଙ୍କ ଘନିଷ୍ଠ ସହଯୋଗୀ ତଥା ଦଳର ବରିଷ୍ଠ ଉପସଭାପତି ଅନଙ୍ଗ ଉଦୟ ସିଂହଦେଓ ନବୀନ ନିବାସକୁ ଆସିଥିଲେ। ସେହିପରି ଦେବୀ ମିଶ୍ର, ଅରୁଣ ସାହୁ, ଏନ୍ ଭାସ୍କର ରାଓଙ୍କୁ ଦେଖିବାକୁ ମିଳିଥିଲା। କୁହାଯାଉଛି, ଦଳ ଆଗାମୀ ଦିନ ପାଇଁ ବଡ଼ ରଣନୀତି ପ୍ରସ୍ତୁତ କରୁଛି। ଆଉ ତା ପୂର୍ବରୁ ଅଭିଜ୍ଞ ଓ ବରିଷ୍ଠ ନେତାଙ୍କୁ ଡାକି ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ଦଳର ସୁପ୍ରିମୋ।
ନାଇଁ, କିଛି ନାହିଁ। ମୁଖ୍ୟମନ୍ତ୍ରୀ ଅଛନ୍ତି ଯେ କାମ କର ବୋଲି କହୁଛନ୍ତି, ପୁରା ଲୋକଙ୍କ ସେବା କର। ନାଇଁ, ଲୋକଙ୍କ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଲେ ଲୋକଙ୍କ ସେବା କର, ଅପୋଜିସନ ଭୂମିକା ନିର୍ବାହ କରିବ। ଆମେ ଜାଣିଛନ୍ତି ସବୁବେଳେ ବିଜୁ ଜନତା ଦଳ ଗୋଟେ କନଷ୍ଟ୍ରକ୍ଟିଭ ଅପୋଜିସନ ଭାବରେ କାମ କରିବ।
2024 ନିର୍ବାଚନ ଫଳାଫଳ ଆସିବା ପରେ ବିଜେଡିର ବରିଷ୍ଠ ନେତା ଶଶିଭୂଷଣ ବେହେରା କହିଥିଲେ, ସିନିୟର ଲିଡରଙ୍କୁ ନିର୍ବାଚନ ସମୟରେ ପଚରାଗଲାନି, ତେଣୁ ବୋଧହୁଏ ଆଗକୁ ବରିଷ୍ଠ ନେତାମାନଙ୍କୁ କିଛି ଦାୟିତ୍ୱ ଦେଇପାରନ୍ତି ବିଜେଡି ସୁପ୍ରିମୋ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ବାଣୀନନ୍ଦନଙ୍କ ସହ ଅନୁଜ ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନୂଆ ସରକାର ଚାଷୀଙ୍କୁ ଦେଲା ବଡ଼ ଆଶା। ନିର୍ବାଚନ ବେଳେ ଧାନର ସହାୟକ ମୂଲ୍ୟକୁ ନେଇ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପୂରଣ କରିବାକୁ ଯାଇ ଆଉ ପାଦେ ଆଗକୁ ବଢ଼ିଛନ୍ତି। ବିଜେପି କହିଥିଲା କ୍ଷମତାକୁ ଆସିଲେ ସର୍ବନିମ୍ନ ସହାୟକ ମୂଲ୍ୟ ହେବ 3100 ଟଙ୍କା। ଏବେ ନୂଆ ସରକାର 100 ଦିନରେ ଏହାକୁ ପୂରଣ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଆଉ ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଚାଷୀ।
ଇସ୍ତାହାରରେ ପ୍ରତିଶ୍ରୁତି, କ୍ୟାବିନେଟ୍ରେ ନିଷ୍ପତ୍ତି, ବଢ଼ିବ ଏମ୍ଏସ୍ପି, ଚାଷୀଙ୍କ ମନରେ ଖୁସି। ରାଜ୍ୟରେ ଧାନ କ୍ୱିଣ୍ଟାଲର ସର୍ବନିମ୍ନ ସହାୟକ ମୂଲ୍ୟ ହେବ 3100 ଟଙ୍କା। ଏନେଇ କ୍ୟାବିନେଟ୍ ନିଷ୍ପତ୍ତି ପରେ ଚାଷୀଙ୍କ ମନରେ ଦେଖାଦେଇଛି ନୂଆ ଆଶା। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ଖୁସି ପ୍ରକାଶ କରିଛନ୍ତି ଚାଷୀ। ଶପଥ ନେବା କ୍ଷଣି ଆକ୍ସନ ମୋଡକୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କ୍ୟାବିନେଟ୍ ବୈଠକ ଡାକି ଧାନ ଏମ୍ଏସ୍ପି 3100 ଟଙ୍କା କରିବା ଦିଗରେ ନିଷ୍ପତ୍ତି ନେଇଛନ୍ତି। 100 ଦିନ ମଧ୍ୟରେ ଏହାକୁ ଲାଗୁ କରାଯିବ। ଏହି ଘୋଷଣା ପରେ ଚାଷୀଙ୍କ ମନରେ ଦେଖାଦେଇଛି ଉତ୍ସାହ।
ପାଖ ପଡ଼ୋଶୀରେ ଛତିଶଗଡ଼ରେ ଅଲରେଡ଼ି ସରକାର 3100-3200 ଟଙ୍କା MSP price କରିସାରିଲେନ। ତ ବିଜେପି ସରକାର ଗୋଟେ ମେମୋରାଣ୍ଡମ୍ ଦେଇଥିଲା ଚାଷୀମାନଙ୍କ ଲାଗି ଯେ ଆମେ ସରକାର ଆସିଲା ପରେ, ସରକାର ଯଦି ଓଡ଼ିଶାରେ ସରକାର ତିଆରି କରିବା ବିଜେପି ସରକାର, ତ 3100 ଟଙ୍କା MSP price କରାଯିବା। ଆମେ ଚାଷୀମାନେ ସେଥିଲାଗି ବହୁତ ଖୁସି, ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ, ତାଙ୍କର ଏଜେଣ୍ଡାକେ ଆମେ ସ୍ୱାଗତ ଜଣାଉଛୁ।
ଯେନ୍ ଯୋଜନା କରବା ଲାଗି ଯାଉଛନ୍ ଚାଷୀମାନଙ୍କର ଲାଗି, ସେଇ ରେଟ୍ଟା ଠିକ୍ କରିପାରିଲେ ନିଶ୍ଚିତ ଆକାରରେ ଚାଷୀମାନେ ଉପକୃତ ହେବେ, ଆଗକେ ଠିକ୍ ରହିବା ବୋଲି ଭାବୁଛୁ ଆମେ ଚାଷୀମାନଙ୍କ ଲାଗି। ଆଉ
ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପାଇଁ ଦୀର୍ଘ ଦିନରୁ ଦାବି ହୋଇଆସୁଛି। ବର୍ତ୍ତମାନ କ୍ୱିଣ୍ଟାଲ ପିଛା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ରହିଛି 2183 ଟଙ୍କା। ଯଦି ପଡ଼ୋଶୀ ରାଜ୍ୟ ଛତିଶଗଡ଼ କଥା ଦେଖାଯାଏ, ତେବେ ସେଠାରେ ଏମ୍ଏସ୍ପି 3100 ଟଙ୍କା ରହିଛି। ନିର୍ବାଚନ ପୂର୍ବରୁ ଧାନର ସହାୟକ ମୂଲ୍ୟ 3100 ଟଙ୍କା କରିବାକୁ ବିଜେପି ସଂକଳ୍ପ ପତ୍ରରେ ପ୍ରତିଶ୍ରୁତି ଦେଇଥିଲା, ଯାହାକୁ ପୂରା କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାସହ ସମୃଦ୍ଧ କୃଷକ ନୀତି ଆଣିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି।
ସରକାର ହବ ଏବଂ ଧାନର ମିନିମମ୍ ସପୋର୍ଟ ପ୍ରାଇସ୍ 3100 ଟଙ୍କା ହେବ, ଏ କନସେପ୍ଟଟା ବିଧାନସଭାରେ ବୋଧେ ଏଇ ବିଗତ ଦିନରେ କେବେ କେହି ରେକର୍ଡ କରେଇ ନଥିଲେ, କିନ୍ତୁ ଆମେ ରେକର୍ଡ କରେଇଛୁ। ନିଶ୍ଚିତ ଭାବରେ ତୁରନ୍ତ ଏହାର ଆମେ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିବୁ।
ଚାଷୀମାନଙ୍କୁ 3100 ଟଙ୍କା ଠିକ୍ ଯଦି ଲାଗୁ ହେଇଗଲା, ଯଦି ଅତି ଜଲ୍ଦି ଚାଷୀମାନେ ସେ ଜିନିଷଟା ପାଇପାରିଲେ ତ ଆମେ ବହୁତ ଖୁସି। ଆଉ ଭାବୁଛୁ ଯେ ସରକାର ବି ଗରିବ ଲୋକଙ୍କର ବୁଝିବେ, କିନ୍ତୁ ଯଦି କଲେ ଆମେ ସରକାର ଉପରେ ବହୁତ ଖୁସି ହେବୁ।
କ୍ୟାବିନେଟ୍ ବୈଠକରେ ଚାରୋଟି ନିଷ୍ପତ୍ତି ନିଆଯାଇଥିବା ବେଳେ ପ୍ରଥମଟି କାର୍ଯ୍ୟକାରୀ ହୋଇଛି। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଥିବା ବେଳେ ଏବେ ଏମ୍ଏସ୍ପି ବୃଦ୍ଧିକୁ ଅପେକ୍ଷା କରିଛନ୍ତି ରାଜ୍ୟର ଚାଷୀ। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।